କଳିଙ୍ଗ ସୁପ୍ରଭାତ।
ଆଜି ଆମର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ କଥା ହେବା। ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ପ୍ରତିଭା ସମ୍ପନ୍ନ କଳାକାର। କେବେ ସେ ନିଜ ତୁଳି ଆଉ ରଙ୍ଗରେ ଦର୍ଶକଙ୍କୁ ବିମୋହିତ କରନ୍ତି ତ ଆଉ କେତେବେଳେ ନିଜର ଦମଦାର ଡାଇଲଗ୍ ଜରିଆରେ ଦର୍ଶକଙ୍କ ଛାତି ଥରାଇ ଦେଇଥାନ୍ତି। ଚିତ୍ରକଳାକୁ ପେସା ଏବଂ ଅଭିନୟକୁ ନିଶା ଭାବେ ଗ୍ରହଣ କରିଛନ୍ତି ଆମର ଆଜିର ଅତିଥି। ମଞ୍ଚଠାରୁ ଆରମ୍ଭ କରି ଛୋଟ ଏବଂ ବଡ଼ ପରଦାରେ ଦେଖାଇଛନ୍ତି ତାଙ୍କ ଅଭିନୟ। ଆମର ଆଜିର ଅତିଥି ଚିତ୍ରଶିଳ୍ପୀ ଏବଂ ଅଭିନେତା ଶ୍ରୀ ଚିନ୍ତାମଣି ବିଶ୍ୱାଳ। ଚିନ୍ତାମଣି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା, ନମସ୍କାର।
ଜାଣିବ ପ୍ରଥମେ ଗୋଟେ ପଟେ ଚିତ୍ରକଳା ଏବଂ ଅନ୍ୟପଟେ ଅଭିନୟ, ଅଧିକ ଦୁର୍ବଳତା କେଉଁଠି?
ଅଧିକ ଦୁର୍ବଳତା ମୋର ଚିତ୍ରକଳା ପ୍ରତି, କାରଣ ପିଲାଟି ଦିନରୁ ସେଇଟା ମୋର ନିଶା ଥିଲା ଏବଂ ଆଜି ସେଇଟା ମୋର ପେସା ପାଲଟିଛି। ଆଉ ଦ୍ୱିତୀୟ କଥା ହେଲା ଅଭିନୟ। ଅଭିନୟ ଗୋଟେ ଏକ ଆବେଗମୟ ସମୟ ଏବଂ ଆବେଗମୟ ସ୍ୱପ୍ନ, ଏକ ଆବେଗମୟ ଭାବପୂର୍ଣ୍ଣ ଜୀବନକୁ ବିତେଇବା ପାଇଁ ଅଭିନୟଟା ମୋତେ ସାହାରା ଯୋଗେଇଛି। ଆଉ ସବୁଠୁ ବଡ଼ କଥା ହେଲା ମୋର ସାଧାରଣ ଦର୍ଶକଙ୍କ ପାଖରେ ମୋତେ ପହଞ୍ଚେଇବା ପାଇଁ ମୋ ଅଭିନୟ ମୋତେ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ମୋତେ ସେ ସାହାଯ୍ୟ କରିଛି।
ଆରମ୍ଭ କରିବା ଚିତ୍ରକଳାରୁ। ଚିତ୍ରକଳା କାହିଁକି ଆପଣ ବାଛିଲେ କିମ୍ବା ମନକୁ କିଭଳି ଆସିଲା ଯେ ଆପଣ ଚିତ୍ର କରିପାରିବେ?
ବହୁତ ସୁନ୍ଦର ପ୍ରଶ୍ନଟି ଆପଣ ପଚାରିଲେ, ଧନ୍ୟବାଦ। ମୁଁ ଏଇଠି କହି ରଖେ, ଯେବେଠୁ ମୁଁ ଜାଣିଲି ମୋ ନିଜକୁ, ଦୁନିଆକୁ ଚିହ୍ନିଲି, ଦୁନିଆକୁ ବୁଝିଲି, ସେତେବେଳେ ଦେଖୁଥିଲି ମୋ ଭିତରେ ଗୋଟେ ଶିଳ୍ପୀର ସତ୍ତାଟିଏ, ଶିଳ୍ପୀର ମଞ୍ଜିଟିଏ ମୋ ଅଜାଣତରେ ବା ଜାଣତରେ ଅଙ୍କୁରିତ ହେଇ ଚାଲିଛି। ମୋ ବାପା, ମୁଁ ଏଇଠି ମୋ ବାପାଙ୍କ ନାଁ ନେବି ଏବଂ ମୋ ବାପାଙ୍କର ସମସ୍ତ ଶ୍ରେୟ ଦେବି, କାରଣ ପିଲାଦିନରୁ ମୁଁ ଦେଖିଛି ତାଙ୍କ ହାତରେ କେମିତି ସାଧାରଣ ମାଟିଟିଏ ଦେବୀ ପାଲଟି ଯାଆନ୍ତି ଏବଂ ମୋ ଘର, ମୋ ଅଗଣାରେ କେବଳ ମାଟି ମୂର୍ତ୍ତିର ସମ୍ଭାର ଚାଲିଥାଏ। ଗୋଟିଏ ଛୋଟିଆ ଶିଳ୍ପୀର ତା ଘର ଦୁଆରେ ତାର ଯେଉଁ ପରିବେଷ୍ଟନୀ, ବୋଧହୁଏ ବାପାଙ୍କର ସେଇ ମୂର୍ତ୍ତି କଳା ଏବଂ ମୂର୍ତ୍ତିର ବଳକା ରଙ୍ଗ ମୋତେ ଚିତ୍ରଶିଳ୍ପୀ କରିବା ପାଇଁ ଛୋଟବେଳୁ ଗୋଟେ ବହୁତ ବଡ଼ ପ୍ରଭାବ ପକାଇଛି। ଏବଂ ବାପାଙ୍କୁ ମୁଁ ଏଇଥିପାଇଁ ମୋର ଆଦର୍ଶ ଏବଂ ମୋ ପ୍ରେରଣାର ଉତ୍ସ ବୋଲି କହେ ଯେ ତାଙ୍କର ପ୍ରତ୍ୟେକଟି ମାନେ ଏମିତିକି ସବୁ ମାନେ ଶୟନେ ସପନେ ଜାଗରଣେ ଗୋଟେ ଶିଳ୍ପୀର ମନସ୍କ ଏବଂ ଶିଳ୍ପୀ ଭାବନା, ଗୋଟେ କଳାକାର ହେବାର ଯେଉଁ ମାନସିକତା ଥାଏ, ମୁଁ ତାଙ୍କଠାରୁ ଛୋଟବେଳୁ ହିଁ ଦେଖି ଆସିଛି। ନା ମୁଁ ସେତେବେଳେ ମାନେ ବାସ୍ତବବାଦୀ ଜୀବନ ଏବଂ ବସ୍ତୁବାଦୀ ଜୀବନକୁ ନେଇ କିଛି ସ୍ୱପ୍ନ ଦେଖିଛି। ମୁଁ କେବଳ ଗୋଟେ ଶିଳ୍ପୀର ମାନସିକତା ନେଇ ଛୋଟବେଳୁ ମୁଁ ଆଜି ପର୍ଯ୍ୟନ୍ତ ବି ବଞ୍ଚି ଆସିଛି, ବଞ୍ଚୁଛି।
ଶିଳ୍ପୀର ମାନସିକତା ନେଇ ବଞ୍ଚି ଆସିଛନ୍ତି।
ଆଜ୍ଞା।
ଓକେ, ଶିଳ୍ପୀର ମାନସିକତା ନେଇ ଆପଣ ବଞ୍ଚି ଆସିଛନ୍ତି।
ଆଜ୍ଞା, ଶିଳ୍ପୀର ମାନସିକତା ନେଇ ମୁଁ ବଞ୍ଚି ଆସିଛି।
ଓକେ, ଦର୍ଶକଙ୍କୁ ମଧ୍ୟ କହି ରଖୁଛୁ, ଆମ ସହିତ ମଧ୍ୟ ଚିନ୍ତାମଣି ବିଶ୍ୱାଳ ଅଛନ୍ତି, ଆମ ସହିତ କଥା ହେଇପାରିବେ ଆପଣ ଚାହିଁଲେ ଫୋନ୍ କରନ୍ତୁ ଏବଂ ଟିଭିର ଭଲ୍ୟୁମକୁ ଦର୍ଶକ ବନ୍ଧୁ ଦୟାକରି ମ୍ୟୁଟ୍ କରନ୍ତୁ, ସମ୍ପୂର୍ଣ୍ଣ ଭାବେ ଭଲ ଭାବେ ସ୍ପଷ୍ଟ ଭାବେ କଥା ହେଇପାରିବା। ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, ବିକ୍ରମ ଅଛନ୍ତି ବରପାଲିରୁ। ବିକ୍ରମ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ଜୟ ଜଗନ୍ନାଥ ଭାଇ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ମର୍ଣ୍ଣିଂ। କୁହନ୍ତୁ, ଚିନ୍ତାମଣି ବାବୁ ଅଛନ୍ତି, କଥା କୁହନ୍ତୁ।
ମୁଁ ଭାଇ ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ ଭାଇ।
ଆପଣ ଯୋଉ ଚିତ୍ରଶିଳ୍ପୀରେ ଆପଣ ଯୋଉ ଥିଲା ଛୋଟ ବେଳରୁ ଆଗ୍ରହ ଥିଲା ନା ସାର୍?
ଆଜ୍ଞା।
ଆଉ ଆଜ୍ଞା, ଆଉ ସେଟା ମୁଁ ଆଗରୁ ଜାଣିଥିଲି, ଆଉ ମୁଁ ଜଷ୍ଟ ଦେଖୁଥିଲି ଏବେ କଳିଙ୍ଗ ଟିଭିରେ ଭାଇକୁ, ମୁଁ ଆପଣଙ୍କୁ ବହୁତ ଦିନ ଦେଖୁଛି ଆଜି। ଆଉ ଆପଣଙ୍କର ଚିତ୍ରରେ ମୁଁ ପ୍ରାୟ କେତେଟା ଜିନିଷ ଦେଖିଛି ବି, ବହୁତ ଭଲ ଲାଗେ।
ଆଜ୍ଞା, ଧନ୍ୟବାଦ।
ଆମ ଆଜ୍ଞା, ଯେମିତି ବାଲୁଙ୍କା ଶିଳ୍ପୀ ଆମ ଯୋଉ ଥିଲେ ପୁରୀର, ସେ ବି ଯେମିତି ଗୋଟେ ବାଲିରେ ସବୁ କିଛି କରିପାରୁଥିଲେ, ଆପଣ ତ ଚିତ୍ରରେ ବହୁତ କିଛି କରି ସାରିଛନ୍ତି।
ଆଜ୍ଞା।
ଆଉ ଆପଣଙ୍କର ଯୋଉ ତାମାନେ ଆକ୍ଚୁଆଲି ଛୋଟ ପିଲା ଦିନୁ ଆପଣଙ୍କ ହବିଟା କଣ ଥିଲା ଆଜ୍ଞା?
ଆଜ୍ଞା, ହବି ଯୋଉଟା କହିଲେ, ହବି କ'ଣ ମୁଁ ସେତେବେଳେ ଜାଣିନଥିଲି। ମାନେ ସକାଳୁ ଆଖି ଖୋଲିଲେ ମୋ ପାଖରେ କେବଳ ରଙ୍ଗର ପସରା ହିଁ ଥିଲା। ମୁଁ କାଳେ ଦୁଷ୍ଟ ହେଇଯିବି ବୋଲି ମୋ ବାବା ମୋତେ କିଛି ରଙ୍ଗ ଆଉ କାନ୍ଥ, ମାଟି ଲିପା କାନ୍ଥରେ ମୋତେ ଚିତ୍ର ଆଙ୍କିବା ପାଇଁ କହୁଥିଲେ। ବୋଧହୁଏ ସେଥିପାଇଁ କୌଣସି ଖେଳକୁଦରେ ମୁଁ ନିଜକୁ ସାମିଲ ନ କରି ମୁଁ କେବଳ ଚିତ୍ରରେ ସାମିଲ ହେଉଥିଲି। ଏବଂ ସନ୍ଧ୍ୟାବେଳେ ଆମ ସନ୍ଧ୍ୟା ହେଲେ ଠାକୁର ଘରେ ଆସର ଜମେ, ବିଭିନ୍ନ ସଙ୍ଗୀତର ଆସର, ଭଜନର ଆସର, ବିଭିନ୍ନ ନାଟକ ମଞ୍ଚ କଥା ସେଠି ପଡ଼େ ଏବଂ ସେଇଟା ଅଦୃଶ୍ୟ ଭାବରେ, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ମୋତେ ଆପଣମାନଙ୍କ ସାମ୍ନାରେ ଜଣେ କଳାକାର ମାନେ ଚିତ୍ରଶିଳ୍ପୀ ଅଭିନେତା ଭାବରେ ଗଢ଼ି ତୋଳିବା ପାଇଁ ଏଇଟା ମୋତେ ନିଶ୍ଚିତ ଭାବରେ ପ୍ରେରଣା ଯୋଗେଇଛି।
ଆଉ ଜଣେ ଦର୍ଶକ ଆମ ସହ ଯୋଡ଼ି ହୋଇଛନ୍ତି, ବିଶ୍ୱରଞ୍ଜନ ଅଛନ୍ତି କେନ୍ଦ୍ରାପଡ଼ାରୁ। ବିଶ୍ୱରଞ୍ଜନ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ହଁ, ଗୁଡ୍ ମର୍ଣ୍ଣିଂ ସାର୍।
ଆଜ୍ଞା।
ଆମ ଅତିଥିଙ୍କ ସହିତ କଥା ହୁଅନ୍ତୁ।
ହଁ, ସାର୍ଙ୍କୁ ଏତିକି କହିବି କି ଯେ ଯେହେତୁ ଆଗରୁ ଏତେ ଚିତ୍ର କରୁଥିଲେ, ଏଇଟା ତାଙ୍କ ପିଲାଦିନୁ ଶିଖିଥିଲେ ନା ଏମିତି ଆପେ ଆପେ ସେ ଏମିତି କରିଥିଲେ, ନା ଟ୍ରେନିଂ ନେଇଥିଲେ ପିଲାଦିନୁ?
ପିଲା, ଧନ୍ୟବାଦ ଭାଇ। ମୁଁ ପିଲାଦିନରୁ ଟ୍ରେନିଂ ମାନେ ମୁଁ କହିଛି ମୋ ବାପାଙ୍କର, ମୋ ବାପା ହେଲେ ମୋର ପ୍ରଥମ ଗୁରୁ, ଆଦ୍ୟ ଗୁରୁ, ଏବଂ ମୋତେ ଅକ୍ଷର ଚିହ୍ନେଇବା ଆଗରୁ ମୋତେ ସେ ରଙ୍ଗ ଗୁଡ଼ିକ ଚିହ୍ନେଇଥିଲେ। ମୁଁ କୌଣସି ଅକ୍ଷର ଲେଖିବା ଆଗରୁ ମୁଁ ରଙ୍ଗରେ ହିଁ ଚିତ୍ର ଆଙ୍କିଥିଲି। ବୋଧହୁଏ ମୋର ଆଦ୍ୟ ଅକ୍ଷର ହେଲା ମୋର ରଙ୍ଗ ଆଉ ଚିତ୍ର। ଦ୍ୱିତୀୟ କଥା ହେଲା, ମୁଁ ଯେତେବେଳେ +2 ରାଜଧାନୀ କଲେଜରେ ପାସ୍ ଆଉଟ୍ ହେଲି, ମୁଁ ବିକେ ଆର୍ଟ କଲେଜରେ BFA ବିଧିବଦ୍ଧ ଭାବରେ ଫାଇନ୍ ଆର୍ଟରେ ମୁଁ ପାଠ ପଢ଼ିଲି ଏବଂ ଏଥିରେ ବିଶିଷ୍ଟ ଗୁରୁ ଚିତ୍ରଗୁରୁ ବଳଦେବ ମହାରଥା, ଶ୍ରୀଯୁକ୍ତ ମାନସ ଜେନା ଏବଂ ମୋର ଗୁରୁ ମୀନକେତନ ପଟ୍ଟନାୟକ, ଏମିତି ଅନେକ ଗୁରୁଙ୍କ ସାନ୍ନିଧ୍ୟରେ ମୁଁ ଆସିଥିଲି ଏବଂ ସେମାନଙ୍କର ପ୍ରତ୍ୟକ୍ଷ ପରୋକ୍ଷର ସେ ଯେଉଁ ଚିତ୍ରକଳାର ଯେଉଁ ଶିକ୍ଷାଦାନ ମୋତେ ଆପଣଙ୍କ ସାମ୍ନାରେ ଜଣେ ଚିତ୍ରଶିଳ୍ପୀ ଭାବରେ ଗଢ଼ି ତୋଳିଛି।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି ଆମ ସହିତ, ନବରଙ୍ଗପୁରରୁ ଚକା ଜାନି ଯୋଡ଼ି ହେଲେଣି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ହଁ, ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, ଚିନ୍ତାମଣି ବାବୁ ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ଆଜ୍ଞା, ମୁଁ ତମର ବହୁତ ବଡ ଫ୍ୟାନ୍ ସାର୍।
ଆଜ୍ଞା ନମସ୍କାର ଆଜ୍ଞା, ଧନ୍ୟବାଦ ଆଜ୍ଞା।
କୋଉଥିରେ, ଅଭିନୟରେ ନା ଚିତ୍ରକଳାରେ ଚକା ଜାନି ବାବୁ?
ହଁ ସାର୍।
କୋଉଥିରେ, ଅଭିନୟରେ ପ୍ରଭାବିତ ନା ଚିତ୍ରକଳାକୁ ଦେଖି?
ଅଭିନୟରେ ସାର୍।
ଆଚ୍ଛା, ଅଭିନୟ, ଧନ୍ୟବାଦ।
ଦେଖନ୍ତି ସବୁ ଅଭିନୟ? ଶୁଣିପାରୁଛନ୍ତି ଚକା ବାବୁ? ବହୁତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଆପଣ ଯେମିତିକି ଚିନ୍ତାମଣି ବାବୁ କଥା ହେଉଥିଲେ ଆମେ, ଯେମିତିକି ଅଭିନୟ ମଧ୍ୟ ଆପଣ କରନ୍ତି, ଦର୍ଶକଙ୍କ ଖୁବ୍ ହୃଦୟ ଜିତି ପାରିଛନ୍ତି ଆପଣ। ତେବେ ଏହା ସହିତ ମଧ୍ୟ ଯୋଡ଼ିବା ବା ଚିତ୍ରକଳାକୁ ଅଭିନୟ ସହିତ ଯୋଡ଼ିବା କେତେ କ'ଣ କଷ୍ଟ ଲାଗିଥିଲା ନା ଏମିତି ଆପଣଙ୍କ ମଧ୍ୟ ପଥ ସହଜ ହୋଇଯାଇଥିଲା?
ନାଇଁ ଆଜ୍ଞା, କଷ୍ଟଟା କ'ଣ ମୁଁ ଅନୁଭବ କରିନାହିଁ। ଚିତ୍ରକଳା ଆଉ ଅଭିନୟକୁ ଏକାଧାରରେ ଚଲେଇ ରହିବା ପାଇଁ ଯାହା ଆସିଛି ତାକୁ ସାମ୍ନା କରିଛି। କଷ୍ଟ ତ ମଣିଷ କେବଳ କଷ୍ଟକୁ ବା ଦୁଃଖକୁ କେବଳ ମନୁଷ୍ୟ ପାଇଁ ବୋଧେ ସେଇଟା ପ୍ରଯୁଜ୍ୟ। ତେଣୁ ଯେଉଁ ସାଧାରଣ ମଣିଷ ହିସାବରେ ଯାହା ଆସିଛି ପରିସ୍ଥିତିକୁ ମୁଁ ସାମ୍ନା କରିଛି। ଏମିତି ଅନେକ ପରିସ୍ଥିତି ଆସିଛି, କିନ୍ତୁ ତାକୁ କଷ୍ଟ ବୋଲି ଭାବିନି। ହୁଏତ ଏଇଟା ମୋ ପାଇଁ ଭଗବାନଙ୍କର ଗୋଟେ ପରୀକ୍ଷା ବୋଲି, ମୁଁ ଈଶ୍ୱରଙ୍କର ପରୀକ୍ଷା ବୋଲି ମୁଁ ତାକୁ ମାନି ନେଇଛି ଏବଂ ସଫଳତା ପାଇଛି।
ଓକେ, ଆଲୋଚନା ମଧ୍ୟ କରିବା, କିନ୍ତୁ ଆପଣଙ୍କ ମୁହଁରୁ ସେଇ ଛାତି ଥରା ଡାଇଲଗ।
ଏଇ ପଶା କାଠି ଗଡ଼େଇ ସାରିଛି ମାନେ ଏ ମହାଭାରତର ଯୁଦ୍ଧ ଆରମ୍ଭ ହବ। ଜିତୁ ମଙ୍ଗରା ଚାହିଁଲେ ଏ ଯୁଦ୍ଧର ମୁଖ୍ୟ ନାୟକ ନୁହଁ, ଖଳନାୟକ ହବ। ସରିଗଲା। ଏଇ ଆଜ୍ଞା ଗୋଟେ
ଅତି ସୁନ୍ଦର, ଅତି ଚମତ୍କାର ମଧ୍ୟ। ବହୁତ ଏଇଥିପାଇଁ ମଧ୍ୟ ସମସ୍ତେ ମଧ୍ୟ ଆପଣଙ୍କ ଫ୍ୟାନ୍, ସେଇଥିପାଇଁ ମଧ୍ୟ ଆଜି ମଧ୍ୟ ଶୋ ଛୁଟୁଛି ଦର୍ଶକଙ୍କର ମଧ୍ୟ ଆମ ସହିତ ଯୋଡ଼ି ହେବାର। କିନ୍ତୁ ଚିନ୍ତାମଣି ବାବୁ, କେତେବେଳେ ମଧ୍ୟ ସମୟ କେମିତି ବାହାର କରନ୍ତି ବା ଚିତ୍ର ଆପଣ ଦେଖନ୍ତି, ଅତି ଅଦ୍ଭୁତପୂର୍ବ ଚିତ୍ର ମଧ୍ୟ ଆପଣ ଆଙ୍କି ପାରନ୍ତି, ଏ ମନ ଭିତରେ ଏତେ ସବୁ ଆଣନ୍ତି କେଉଁଠୁ? ଏ ପରିକଳ୍ପନା କିଭଳି ଭାବେ ଆପଣ ତିଆରି କରନ୍ତି ନିଜ ଭିତରେ?
ହଁ, ଏଥିରେ ମଧ୍ୟ ମୋ ପରିବାରକୁ ମୁଁ ସାମିଲ କରିବି। ମୋ ପରିବାରରେ ମୁଁ ଏତିକି କହିବି, ମୋ ଘର ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ପଞ୍ଚୁଟିକ୍ରି ବୋଲି ଗୋଟେ ଛୋଟିଆ ଗାଁଟିଏ ଅଛି। ସେ ଗାଁର ପ୍ରକୃତି ପରିବେଶ ଏକ ସୁନ୍ଦର ଏବଂ ଗୋଟେ ମନୋରମ ପରିବେଶ। ପିଲାଦିନରୁ ଅବସର ସମୟ ମିଳିଲେ ମୋ ଘର ସାମ୍ନାରେ ଅଛନ୍ତି ମହାନନ୍ଦ ସେବାଶ୍ରମ, ଗୋଟେ ଆଶ୍ରମଟିଏ ଅଛି, ମଠଟିଏ ଅଛି। ଓଡ଼ିଆ ସନାତନ ଧର୍ମର ପ୍ରଚାରକ ଶ୍ରୀଯୁକ୍ତ ମହାନନ୍ଦ ଦାସ ବାବାଜୀ ମହାରାଜ ଏବଂ ଶ୍ରୀଯୁକ୍ତ ନାମାଚାର୍ଯ୍ୟ ବାୟା ବାବାଙ୍କର ପ୍ରତିଷ୍ଠିତ ସେ ଆଶ୍ରମରେ ଅବସର ସମୟରେ ସେଠି ବିଭିନ୍ନ ସାହିତ୍ୟ, ସଂସ୍କୃତି, ପରମ୍ପରା, ନାମ ସଂକୀର୍ତ୍ତନ ସମ୍ବନ୍ଧୀୟ ଆଲୋଚନା ଭାଗ ନିଏ ଏବଂ ସେଥିରେ ସେଇ ସାହିତ୍ୟ ଏବଂ ସେଇ ଯେଉଁ ଆଲୋଚନା ମୋତେ ଶୃଙ୍ଖଳିତ କରିବା ସହିତ ମୋର ଶିଳ୍ପୀ ଧାରାକୁ ଗୋଟେ ନୂତନ ଦିଗ୍ଦର୍ଶନ ଦେଇଛି। ଅବସର ସମୟରେ ମୁଁ କବିତା ଲେଖେ ଏବଂ ବିଭିନ୍ନ ନାଟକର, ବିଭିନ୍ନ କାହାଣୀର, ବିଭିନ୍ନ ଗଳ୍ପର ଚରିତ୍ର ଚିତ୍ରଣ କରିବା ପାଇଁ ମୁଁ ଚେଷ୍ଟା କରେ, କାହିଁକି ନା ମୁଁ
କାହାଣୀ କବିତା ବି ଲେଖନ୍ତି?
କବିତା ବି ଲେଖେ ଆଜ୍ଞା।
ଓକେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା, କିନ୍ତୁ ଜଣେ ଦର୍ଶକ ଯୋଡ଼ି ହେଲେଣି, ନେଇଯିବା ତାଙ୍କ କଲ୍। ସୁରେଶ ଅଛନ୍ତି ଯାଜପୁରରୁ। ସୁରେଶ ବାବୁ, ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ହଁ ସାର୍, ନମସ୍କାର ସାର୍।
ଆଜ୍ଞା, କଥା ହୁଅନ୍ତୁ, ଚିନ୍ତାମଣି ଅଛନ୍ତି।
ଆଜ୍ଞା ନମସ୍କାର।
ସାର୍, ଚିନ୍ତାମଣି ସାର୍ ମୁଁ ବହୁତ ଭଲ ପାଏ ସାର୍, ତାଙ୍କ କଥାବାର୍ତ୍ତା ଆଉ ତାଙ୍କର। ସାର୍ ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା।
କଥା ହୁଅନ୍ତୁ ଆପଣ ସୁରେଶ ବାବୁ।
ଆଜ୍ଞା।
ଶୁଣିପାରୁଛନ୍ତି ଚିନ୍ତାମଣି ବାବୁ, ଆପଣ କଥା ହୁଅନ୍ତୁ।
ଆପଣଙ୍କର ଯୋଉ ଚିତ୍ରଶୈଳୀ ଯେତିକି ରହୁଛି ନା, ଆପଣଙ୍କ ଅଭିନୟ ବହୁତ ଭଲ।
ଆଜ୍ଞା ଆଜ୍ଞା ଆଜ୍ଞା, ଚିତ୍ରକଳା ମୁଁ ଚିତ୍ରକଳା ଅପେକ୍ଷା ଆପଣମାନଙ୍କ ପାଖରେ ଅଭିନୟରେ ବେଶ ଆଦୃତ ବୋଲି ମୁଁ ବି ଅନୁଭବ କରେ।
ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି ବର୍ତ୍ତମାନ, ଭଦ୍ରକରୁ ଅକ୍ଷୟ ଅଛନ୍ତି। ଅକ୍ଷୟ, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ହ୍ୟାଲୋ,
ଶୁଣିପାରୁଛନ୍ତି ଅକ୍ଷୟ ବାବୁ?
ଆଜ୍ଞା।
ଅକ୍ଷୟ ଭାଇ, ଜୟ ଜଗନ୍ନାଥ।
ଚିନ୍ତାମଣି ଅଛନ୍ତି, କଥା ହୁଅନ୍ତୁ।
ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଭାଇ ପଞ୍ଚୁଟିରୁ କହୁଛି।
ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ, କୁହନ୍ତୁ କୁହନ୍ତୁ।
ଭାଇ ପ୍ରଣାମ ପ୍ରଣାମ।
ପ୍ରଣାମ ପ୍ରଣାମ।
ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗୁଛି ଆଜି।
ଧନ୍ୟବାଦ।
ଆପଣ ମାନେ ଠାକୁରଙ୍କର କୀର୍ତ୍ତନ।
ହଁ ହଁ, ହ୍ୟାଲୋ ଅକ୍ଷୟ।
ଦର୍ଶକଙ୍କୁ କହି ରଖୁଛୁ, ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ମ୍ୟୁଟ୍ ନ କରନ୍ତି ତେବେ କଲ୍ କଟିଯିବାର ସମ୍ଭାବନା ମଧ୍ୟ ରହୁଛି, ସ୍ପଷ୍ଟ ଭାବେ କଥା ମଧ୍ୟ ହୋଇପାରିବେ ନାହିଁ। ଦୟାକରି ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ ଦର୍ଶକ ବନ୍ଧୁ। ଯେତେବେଳେ ଚିନ୍ତାମଣି ବାବୁ ଅନେକ କିଛି ଚିତ୍ର ଆଙ୍କିଛନ୍ତି ମଧ୍ୟ, ଟିଭି ପରଦାର ଦର୍ଶକଙ୍କୁ ମଧ୍ୟ ଦେଖାଉଛୁ ଆପଣଙ୍କର ସବୁ ଚିତ୍ର ସବୁ ଅତ୍ୟନ୍ତ ଜୀବନ୍ତ, ଆଖିରେ ପଟି ବାନ୍ଧି ମଧ୍ୟ ଆପଣ ଚିତ୍ରିତ ବର୍ତ୍ତମାନ ଚିତ୍ରକୁ ରୂପ ଦେଇପାରନ୍ତି, ଏଭଳି ଆଙ୍କି ପାରନ୍ତି। ଏ ପ୍ରତିଭା କେବେଠୁ?
ଏଇଟା ଗୋଟେ ପ୍ରୟାସ ହେଇଥିଲା। ମୁଁ କବି ଶ୍ରୀଯୁକ୍ତ ସରୋଜ ବଳଙ୍କୁ ମୁଁ ଧନ୍ୟବାଦ ଦେବି। ଗୋଟେ ଅଭିନବ ପ୍ରୟାସ ଥିଲା। ସେ ତାଙ୍କର ଥରେ ମୋତେ ଯୁବାୟନରେ ଥରେ କଥା ହେଇଥିଲେ ଯେ ଚିତ୍ରକୁ ନେଇ କେମିତି ଗୋଟେ ନୂଆ ପ୍ରକାର ପରିବେଶଟେ ତିଆରି କରାଯାଇପାରିବ। ମୁଁ ସେତେବେଳେ କହିଥିଲି ମୋର ଗୁରୁ ଚିତ୍ରଦେବ ବଳଦେବ ମହାରଥାଙ୍କର ଯେଉଁ ଚିତ୍ର ଆଉ ସଙ୍ଗୀତର ଯୁଗଳବନ୍ଦୀ କଥା, ଏବଂ ସେଇଟା ତ ଚାଲିଛି, ତାକୁ ଟିକେ ଆଗକୁ ନେବା ପାଇଁ ମୁଁ ଅନୁଭବ କଲି ଯେ ଚିତ୍ରଶିଳ୍ପୀଟିଏ ତାର ଅନ୍ତର୍ନିହିତ ଭାବକୁ ପରିପ୍ରକାଶ କରିଥାଏ ତା କାନଭାସରେ। ତେଣୁ ମୁଁ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଏବଂ ମୋ ସାମ୍ନାରେ ଥିବା କାନଭାସରେ ମୋ କାନ ପାଖରେ ପ୍ରତିଧ୍ୱନିତ କରୁଥିବା କବିମାନଙ୍କର ସେ କବିତା ଗୁଡ଼ିକୁ କେମିତି ମୁଁ କାନଭାସରେ ରୂପାୟିତ କରିପାରିବି, ଏବଂ ସେଇଟା ଗୋଟେ
କୋଉ ଚିତ୍ର ଆପଣଙ୍କୁ ଅତି ପ୍ରଭାବିତ କରିଛି?
ମୋତେ ସାଧାରଣ ମଣିଷ ବୁଝିପାରୁଥିବାର ଚିତ୍ର, ସାଧାରଣ ମଣିଷର କଥା ଏବଂ ସମାଜର ସାମ୍ପ୍ରତିକ ପରିସ୍ଥିତି ଏବଂ ସମସାମୟିକ କଥାବସ୍ତୁକୁ ନେଇ ଚିତ୍ର ଆଙ୍କିବାକୁ ମୁଁ ବହୁତ ପସନ୍ଦ କରେ।
ବଂଶୀ ବାଦକଙ୍କର ଚିତ୍ର ଆପଣ ଆଙ୍କିଛନ୍ତି ଏବଂ ଆଦିବାସୀ ଜୀବନଯାପନ ଶୈଳୀ ତାକୁ ମଧ୍ୟ ସ୍ଥାନ ଦେଇଛନ୍ତି ଆପଣଙ୍କ ଚିତ୍ର ମାଧ୍ୟମରେ। ଛୋଟ ସ୍କୁଲ ପିଲାଙ୍କୁ ମଧ୍ୟ ସ୍ଥାନ ଦେଇଛନ୍ତି। ଗୋଟେ ଜାଗାକୁ ଯାଇ ସ୍ଥାନ ଦେଖିବା ପରେ ଚିତ୍ର ଆଙ୍କିବାର ଗୋଟେ ରୂପ ଦେବାର ତାହା କେତେ ନିଆରା, ଏବଂ ଅନ୍ୟପଟେ ଅନ୍ୟ କିଛି କେବଳ ପରିକଳ୍ପନା ମାଧ୍ୟମରେ ଗୋଟେ ଚିତ୍ର ଆଙ୍କିବା କେତେ ନିଆରା?
ହଁ, ବହୁତ ସୁନ୍ଦର କଥା ଆପଣ ପଚାରିଲେ, ଯେଉଁଟାକି ସମସ୍ତେ ଏଇ ପ୍ରଶ୍ନର ଉତ୍ତର ଜାଣିବା ବି ଦରକାର। ଦେଖନ୍ତୁ, ଚିତ୍ରଶିଳ୍ପୀଟିଏ ଏଇ ସାଧାରଣ ଜୀବନଯାପନ ଭିତରୁ ତାର ବିଷୟବସ୍ତୁକୁ ହିଁ ବାଛିଥାଏ। ଦେଖିକି ଚିତ୍ର କରିବା ଏବଂ ପରିକଳ୍ପନା କରିକି ଚିତ୍ର କରିବା, ଏ ଉଭୟକୁ ଅଲଗା ଅଲଗା ପ୍ରକାର। ଦେଖିକି ଚିତ୍ର କରିବା ଶିଳ୍ପୀ ପାଇଁ ଗୋଟେ ହେଉଛି ମାନେ ଶିକ୍ଷା ଭିତ୍ତିକ ପ୍ରୋସେସ୍, କିନ୍ତୁ ପରିକଳ୍ପନାର ଚିତ୍ର ହେଉଛି ଶିଳ୍ପୀକୁ ପରିପକ୍ୱ ଏବଂ ଶିଳ୍ପୀର ମାନସିକତା ଏବଂ ଶିଳ୍ପୀର ଦାମ୍ଭିକତା ଏବଂ ଶିଳ୍ପୀର ବଳିଷ୍ଠ ରଙ୍ଗର ଯେଉଁ ବ୍ୟବହାରର ଜ୍ଞାନକୁ ଦର୍ଶକଙ୍କ ପାଖରେ ପରିଚିତ କରିଥାଏ। ଏଇ ଯେଉଁ ବଂଶୀବାଦଙ୍କ କଥା କହୁଛନ୍ତି, ସିଏ ମୋର କେହି ନୁହଁ, ସିଏ ହେଉଛନ୍ତି ମୋର ପ୍ରଥମ ଆଦ୍ୟ ଗୁରୁ ମୋ ବାପାଙ୍କର, ଏବଂ ସିଏ ହେଲେ ସବୁ କଳାରେ ପରିପୂର୍ଣ୍ଣ ଏବଂ ତାଙ୍କର ପ୍ରତିଛବି କହିଲେ ମୁଁ ଅତ୍ୟୁକ୍ତି ହେବ ନାହିଁ। କାରଣ ଛୋଟବେଳେ ମୋତେ ସେ ହିଁ ପ୍ରଥମେ ଗ୍ରୀନ୍ ରୁମ୍କୁ ନେଇ କେମିତି ଡାଇଲଗ୍ କହିବୁ, କେମିତି ଅଭିନୟ କରିବୁ, କେମିତି ମାନେ ତୋ ଅଭିନୟଟା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତ ଶ୍ରେୟ ବାପା ହିଁ।
ଆପଣଙ୍କ ଚିତ୍ର ଦେଖି, ତାଙ୍କ ଚିତ୍ର ଦେଖିଥିଲେ?
ଆଜ୍ଞା।
ଆପଣଙ୍କ ବାପାଙ୍କ ଚିତ୍ର ଆପଣ ବାପା ଦେଖିଥିବା ପରେ କ'ଣ ପ୍ରତିକ୍ରିୟା ରଖିଥିଲେ? ଦେଖିଥିଲେ ପ୍ରଥମେ?
ପ୍ରଥମେ ବାପା ଚାହୁଁନଥିଲେ ମୋତେ ଏଇ ଲାଇନକୁ ଆଣିବା ପାଇଁ। ପିଲାଦିନେ ସିନା ଦୁଷ୍ଟାମିରୁ ଇଏ ମାନେ ବର୍ତ୍ତିବା ପାଇଁ ମୋତେ କିଛି ଚିତ୍ର ରଙ୍ଗ ଏଇସବୁ ଭିତରେ ପୂରେଇଥିଲେ, କିନ୍ତୁ ଯେତେବେଳେ 1998 ମସିହାରେ, 1993 ମସିହାରେ ମୁଁ ଯେତେବେଳେ ରାଜ୍ୟସ୍ତରୀୟ ଶିଶୁ ଚିତ୍ରଶିଳ୍ପୀ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସମ୍ମାନିତ ହେଲି, ସେବେଠୁ ତାଙ୍କର ବଦଳିଥିଲା ଏବଂ ସେ ବୋଧହୁଏ ସେତେବେଳେ ସେ ଦୃଢ଼ ହେଇଯାଇଥିଲେ ଯେ ନା ଇଏ କିଛି କରିକି ଦେଖେଇବ। ତ ସେଇ ମାନସିକତା ନେଇକି
କୃଷ୍ଣ ଅଛନ୍ତି ଯାଜପୁର ଜଣେ ଦର୍ଶକ।
ଆଜ୍ଞା।
କୃଷ୍ଣ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ଆପଣ ଜଣେ ବହୁ ପ୍ରତିଭାର ଅଧିକାରୀ।
ଆଜ୍ଞା ନମସ୍କାର।
ମାନେ ଚିନ୍ତା ବି କରିପାରିବନି ଜଣେ ତାର ଏତେ ଅଳ୍ପ ବୟସ ଏତେ ପ୍ରତିଭାର ଅଧିକାରୀ।
ଧନ୍ୟବାଦ ଆଜ୍ଞା।
ଆଉ ଆପଣଙ୍କର ଚିତ୍ର ସତରେ ଅନ୍ୟାନ୍ୟ।
ଆଜ୍ଞା ଧନ୍ୟବାଦ।
ମାନେ କାହା ଦୃଷ୍ଟିରୁ କ'ଣ ହେଇପାରେ, ମୋ ପାଇଁ ଏ ଡାଇଲଗ ଭାଷଣ ବାଜି ବା ଯାତ୍ରାରେ ରଙ୍ଗ ମାଖିବା, ତା ଅପେକ୍ଷା ନିଜର ମନ, ବୁଦ୍ଧି ଓ ଆତ୍ମାକୁ ମିଳେଇକି ଆଉ ହୃଦୟକୁ ହୃଦୟ ମାନେ ସ୍ପର୍ଶରେ ଆପଣଙ୍କ ଚିତ୍ର ସତରେ କ'ଣ ନ ହେଇଛି। ମୁଁ ତ ଭାବୁଛି ଆପଣ ଯଦି ଆପଣଙ୍କର କ୍ୟାରିୟର ଯଦି ସେଇଥିରେ ଆରମ୍ଭ କରିବେ, ଆପଣ ଓଡ଼ିଶାରେ ଜଣେ ଅନନ୍ୟ, ଓଡ଼ିଶା କାହିଁ ଭାରତ ବର୍ଷରେ ବି ଆପଣ ଅନନ୍ୟ ଚିତ୍ରକାର।
ଆଜ୍ଞା, ଏଇଠି କହି ରଖେ, ଚିତ୍ରକଳା ପାଇଁ ମୁଁ ଦେଶ ବିଦେଶରେ ଅନେକ ପ୍ରଶଂସିତ ହେଇଛି ଏବଂ ଓଡ଼ିଶାକୁ ବହୁବାର ବିଦେଶରେ ଦେଶରେ ମୁଁ ଉପସ୍ଥାପିତ କରିଛି, ଭାରତବର୍ଷକୁ ଉପସ୍ଥାପିତ କରିଛି ଏବଂ ସେଥିପାଇଁ ବୋଧହୁଏ ଆପଣମାନଙ୍କର ଆଶୀର୍ବାଦ ଆପଣମାନଙ୍କର ପାଖରେ ମୁଁ ପହଞ୍ଚି ପାରିଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ କୃଷ୍ଣ ବାବୁ ଆମ ସହିତ ଯାଜପୁରରୁ ଯୋଡ଼ି ହୋଇଥିଲେ। ଚିନ୍ତାମଣି, ଯେତେବେଳେ କି ଆପଣ କବିତା ମଧ୍ୟ ଲେଖାଲେଖି କରନ୍ତି, ସେଇଥିରୁ ଦୁଇ ପଦ।
ପ୍ରଥମ କବିତା ଥିଲା ମୋର ଚିତ୍ରକୁ ନେଇ, ବଉଲ ମୋର ମନେ ଅଛି ସେଦିନ ରବିବାର ଥିଲା, ବଉଲ ମୋର ମନେ ଅଛି ସେଦିନ ରବିବାର ଥିଲା, ଆମ ଘର ଭଙ୍ଗା ପିଣ୍ଡା ଉପରେ ବସି ମୋ ଭଙ୍ଗା ସିଲଟରେ ଆଙ୍କୁଥିଲି ଗୋଟିଏ ପୂର୍ଣ୍ଣ ଘୋଡ଼ାର ଛବିଟିଏ। କାନି ଧରି ଅଳି କରିଥିଲି, ବୋଉ ଭଙ୍ଗା ସିଲଟରେ ଆଙ୍କି ହେଉନେଇ ଗୋଟେ ପୂର୍ଣ୍ଣ ଘୋଡ଼ାର ଛବି, ମୋତେ ନୂଆ ସିଲଟଟା ଦେ, ଆଙ୍କିବି ଗୋଟେ ପୂର୍ଣ୍ଣ ଘୋଡ଼ାର ଛବିଟିଏ। ମୁହଁ ଛିଞ୍ଛାଡ଼ି କହି ଉଠିଥିଲୁ, ହୁଁ, ଘରେ ମୁଠିଏ ଦାନା ନାହିଁ, ପୁଅ ଦେଖୁଛି ଘୋଡ଼ାର ସପନ। ପିଲାଲିଆ ମନଟି ମୋର ଭାଙ୍ଗି ଯାଇଥିଲା ତାସର ଘର ପରି। ଭଙ୍ଗା ସିଲଟକୁ କାଖରେ ଜାକି ଛିଣ୍ଡା କନ୍ଥାକୁ ଘୋଡ଼ି ଘାଡ଼ି ହେଇ ଶୋଇପଡ଼ିଥିଲି କବାଟ କଣରେ। ରାତିର ଡିବିରି ଆଲୁଅରେ ଚିକମିକ କରୁଥିଲା ତ ଆଖିର ଲୁହ। ପିଠି ଆଉଁସି ଦେଇ ତୁ ମୋତେ କହୁଥିଲୁ, ଧନରେ ଦରକାର ନାହିଁ ଆମର ସେ ଘୋଡ଼ାର ସପନ, ଯଦି ଆଙ୍କୁଛୁ ଆଙ୍କି ଦେ ଥରେ ସେ ଭଙ୍ଗା ସିଲଟରେ ମୁଠିଏ ଭାତ ଚିତ୍ରର ଚିହ୍ନ, ମୁଠିଏ ଭାତ ଚିତ୍ରର ଚିହ୍ନ, ମୁଠିଏ ଭାତ ଚିତ୍ରର ଚିହ୍ନ। ଏ କବିତା ଥିଲା ମୋର ପ୍ରଥମ କବିତା। ତାପରେ ଲେଖିଥିଲି କବିତା ବଡ଼ ପୁଅ। ବାପାଙ୍କୁ ଦେଇଦିଅନ୍ତି ଦୁଇ ପାଦ ଯେ ଚାଲିପାରନ୍ତେ ଅବଶିଷ୍ଟ ବାକି ଚଲାପଥ, ଭାଇମାନଙ୍କୁ ଦିଅନ୍ତି ହାତ ସବୁବେଳେ ରୁହନ୍ତା ସେମାନଙ୍କ ପାଖରେ ଆଶ୍ୱାସନା ହେଇ, ଭଉଣୀକି ଦିଅନ୍ତି 5.5 ଲିଟର ରକ୍ତ, କିଡନୀ ଓ ଆଖି ଯାହାର ବିକ୍ରି ଧନରେ ହେଇଯାନ୍ତା ବାହାଘର, ପ୍ରେମିକାକୁ ଦିଅନ୍ତି ହୃଦୟ, କ୍ଷମା କରିଦିଅନ୍ତା ମୋତେ ମାଦଳ ଭାବି ଭଲ ପାଇବାର ଦୟାରେ। ଆଉ ମାଆକୁ କ'ଣ ଦେବି? ଆଖି, ପାଦ, ରକ୍ତ, ହୃଦୟ ନଥିବା ଦେହ, ଯାହାକୁ ନିତି ଆଖି ଲୁହରେ ଧୋଇ ସ୍ମୃତି ଫରୁଆରେ ସାଇତି ରଖିବ ସବୁଦିନ ପାଇଁ। ତାପରେ ଛି କରି ଫେରେଇ ଦେବି ହେ ଈଶ୍ୱର ତମ ପ୍ରଦତ୍ତ ପ୍ରାଣ, ଯେମିତିକି ଦାବି କି ଅଧିକାର ନଥିବ ମୋ ଉପରେ, ସ୍ୱାଧୀନ ହେଇଯିବି ଚିରକାଳ, ସ୍ୱାଧୀନ ହେଇଯିବି ଚିରକାଳ, ସ୍ୱାଧୀନ ହେଇଯିବି ଚିରକାଳ।
ବୋଧେ ଦର୍ଶକ ଯଦି ଦେଖୁଥିବେ ଚିନ୍ତାମଣି ବାବୁ, ବୋଧହୁଏ କେବେ ଆଶା ବି କରିନଥିବେ ଯେ ଆପଣଙ୍କ ପାଖରେ ଅନନ୍ୟ ପ୍ରତିଭା ଅଛି, ଯିଏକି ଛାତି ଥରା ଡାଇଲଗ୍ ମଧ୍ୟ ଶୁଣି ଭୟଭୀତ କରିଦିଏ ଦର୍ଶକଙ୍କୁ। ତା ମନ ଭିତରେ ଏଭଳି କିଛି ମଧ୍ୟ ଉକ୍ତି ବା ପଙ୍କ୍ତି ଆଙ୍କି ଚାଲିଥିବ ଏବଂ ଚିତ୍ର ମାଧ୍ୟମରେ ହେଉ ବା କୌଣସି ପ୍ରକାରର ଶବ୍ଦର ସଂଯୋଜନାରେ ବି ହେଉ। ଆମେ ମଧ୍ୟ ଗର୍ବିତ ଆଜି ଆପଣଙ୍କ ଭଳିଆ ଅତିଥି ଆଜି ଆମ ଷ୍ଟୁଡ଼ିଓରେ ଆସି ଉପସ୍ଥିତ ରହି ଆମେ ଦର୍ଶକଙ୍କ ସହିତ ଆଲୋଚନା କରିବାର ସୁଯୋଗ ପାଉଛୁ। କିନ୍ତୁ ଜଣେ ଦର୍ଶକ ଯୋଡ଼ି ହେଲେଣି, ପ୍ରମୋଦ ଅଛନ୍ତି। ପ୍ରମୋଦ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ଦୟାକରି ଟିଭିର ଭଲ୍ୟୁମକୁ କମ୍ କରନ୍ତୁ ପ୍ରମୋଦ ବାବୁ।
ପ୍ରମୋଦ ଭାଇ, ଜୟ ଜଗନ୍ନାଥ।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ପ୍ରମୋଦଙ୍କ ସହିତ। କିନ୍ତୁ ଚିନ୍ତାମଣି ବାବୁ, ଏତେ ସବୁ ପ୍ରତିଭାର ଅଧିକାରୀ, କେବେ ଆଶା ହୁଏ ଅନ୍ୟ କିଛି ବା ଆପଣ ବିଦେଶ ଯାତ୍ରା କରିଛନ୍ତି ଖୁବ୍ ନାଁ କମାଇବା ପାଇଁ? କାରଣ କଳାକାର ପାଇଁ ବାସ୍ତବରେ ଗୋଟେ ସୀମା ଥାଏ, ସେ ସୀମା ଡେଇଁ କେବେ ବାହାରକୁ ଯିବାକୁ ଚେଷ୍ଟା କରିଛନ୍ତି? କେବେ କେବେ ଏସବୁଠୁ ଉର୍ଦ୍ଧ୍ୱ କରି କେବେ ଅର୍ଥର ଲୋଭ ଆପଣଙ୍କୁ କେବେ ଘାରିଛି, କେବେ ମନକୁ ପ୍ରଭାବିତ କରିଛି?
ବହୁତ ବାସ୍ତବ ପ୍ରଶ୍ନଟିଏ ପଚାରିଲେ ଭାଇ, ବହୁତ ଧନ୍ୟବାଦ। ଛୋଟବେଳୁ ସେଇ ଯେଉଁ ସ୍ୱପ୍ନ, ସେଇ ଯେଉଁ ଆଶା, ସେଇ ଯେଉଁ ବିଶ୍ୱାସ, ତା ଭିତରେ ମୁଁ କେବେ ଅର୍ଥର ଚିନ୍ତା କରିନାହିଁ। କିନ୍ତୁ ଅର୍ଥର ଘୋର ଅଭାବ ହେଇଛି, ଆର୍ଥିକ ପରିସ୍ଥିତି ଏତେ ହେଇଛି ଯେ ବେଳେବେଳେ ଖାଇବାକୁ ବି ମିଳିନାହିଁ। 99 ମସିହା ବାତ୍ୟା ବେଳେ ମୁଁ ଗୋଟିଏ କଥା କହିବି, ମୋ ପରିବାର, ମୋ ମାଟି ଘର ସମ୍ପୂର୍ଣ୍ଣ ଭାବେ ମିଶି ଯାଇଥିଲା ମାଟିରେ। ମୁଣ୍ଡ ଗୁଞ୍ଜିବା ପାଇଁ ଆମ ପାଖରେ କିଛି ନଥିଲା। ବାପା, ବୋଉ ଆଉ ମୁଁ ତିନି ଜଣ ଥାଉ ଯେ ସେତେବେଳେ ମନ ଭିତରେ ଗୋଟେ ଅଭିମାନ ଆସିଥିଲା ଜଗନ୍ନାଥଙ୍କ ପ୍ରତି। ସନ୍ଧ୍ୟା ସମୟରେ ଠାକୁରଙ୍କ ପାଖରେ ମୁଁ ଭାଗବତ ପଢ଼େ, ବାପା ବୋଉ ଶୁଣନ୍ତି। ତ ସେତେବେଳେ କାହିଁକି ନା କାହିଁକି କେଉଁଠି ନା କେଉଁଠି ମୋ ଭିତରେ ଗୋଟେ ଅଭିମାନ ଆସିଲା, କ'ଣ ସତରେ ଚିତ୍ରଶିଳ୍ପୀ କଳାକାରମାନେ ଦୁଃଖଦ ପରିସ୍ଥିତି ଭିତରେ ରୁହନ୍ତି, କାଳାତିପାତ କରନ୍ତି, ଏଇଟା କ'ଣ ହେଉଛି ତୋର ଗୋଟେ ପରୀକ୍ଷା। ତ ତାର 3 ମାସ ପରେ ଇଣ୍ଡିଆନ୍ ହାବିଟାଟ୍ ସେଣ୍ଟରରେ ମୋର ଚିତ୍ର ପ୍ରଦର୍ଶନୀରେ ମୋର ଏକ ଚିତ୍ର 1,60,000 ଟଙ୍କାରେ ବିକ୍ରି ହେଇଥିଲା।
ଏବଂ ସେଇ କଥା ଏବଂ ସେଇ ଘଟଣା ଏବଂ ସେଇ ଯେଉଁ ଆଶା, ସେ ଯେଉଁ ସ୍ୱପ୍ନ ମୋତେ ତା ପରଠୁ ମୁଁ ଜାଣିଲି ଯେ ଯେକୌଣସି ପରିସ୍ଥିତି ଆସୁନା କାହିଁକି, ଯଦି ମଣିଷ ତା କର୍ମ ଏବଂ ତାର ସଂଘର୍ଷ ଜାରି ରଖେ, ତାର କୌଣସି ପ୍ରତିବନ୍ଧକ ଆସିବନି, ନା ଅର୍ଥର, ନା ସମ୍ମାନର, ନା ପରିଚୟର, ନା ସମାଜର କୌଣସି ବାଧାବିଘ୍ନ। ମୁଁ ସେଇ ଆଶା, ସେ ବିଶ୍ୱାସ ନେଇକି ଆଜି ପର୍ଯ୍ୟନ୍ତ ସଂଘର୍ଷ ଚାଲିଛି, ସଂଘର୍ଷ କରୁଛି ଏବଂ ସଂଘର୍ଷ କରୁଥିବି ମଧ୍ୟ। ତେଣୁ ପରିସ୍ଥିତି ତ ଆସିବ। ଗୋଟିଏ କଥାକୁ ମୁଁ ଆଜ୍ଞା ବିଶ୍ୱାସ କରେ, ନିଶ୍ୱାସକୁ ବିଶ୍ୱାସ ନାହିଁ। ତେଣୁ ଯେତେ ଦିନ ବଞ୍ଚିଥିବି କଳାକାର ହେଇ ବଞ୍ଚିବି, କଳାକୁ ନେଇ ସ୍ୱପ୍ନ ଦେଖିବି, କଳାକୁ ନେଇ ବଞ୍ଚି ରହିବା ପାଇଁ ପ୍ରୟାସ କରିବି। ତେଣୁ ଏତିକି ଆଶା, ଏତିକି ଏଇ ଯେଉଁ ବିଶ୍ୱାସ କୌଣସି ପ୍ରତିବନ୍ଧକ ମୋ ଜୀବନରେ ସୃଷ୍ଟି କରିବ ନାହିଁ ବୋଲି ମୁଁ ଈଶ୍ୱରଙ୍କ ପାଖରେ ଦୃଢ଼ ବିଶ୍ୱାସ ରଖିଛି।
ତେବେ ଦୃଢ଼ ବିଶ୍ୱାସ ଭିତରେ ମଧ୍ୟ ଆପଣ ଏଭଳି ଜଣେ ଦୃଢ଼ମନା ବ୍ୟକ୍ତି ମଧ୍ୟ ଚିନ୍ତାମଣି ବାବୁ, ଏସବୁକୁ ପାର କରି ଯିଏ ବହୁତ ଢେର ଆଗକୁ ମଧ୍ୟ ବଢ଼ିଛି, ଆମ ତରଫରୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ ମଧ୍ୟ ଆମ କାର୍ଯ୍ୟକ୍ରମରେ ଆସି ସାମିଲ ହୋଇ ଦର୍ଶକଙ୍କ ସହିତ କଥା ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ ଆଜ୍ଞା ଆପଣଙ୍କୁ।
ଚିନ୍ତାମଣି ବିଶ୍ୱାଳ ଅନନ୍ୟ ପ୍ରତିଭା, ଯିଏକି ଚିତ୍ରକଳା ସହିତ ଅଭିନୟ ଏବଂ କବିତା ମାଧ୍ୟମରେ ମଧ୍ୟ ଲୋକଙ୍କୁ ଅନେକ ପ୍ରଭାବିତ କରନ୍ତି ଅନେକ ସମୟରେ। ସମୟ ସରିଆସିଛି ଆଜି ପାଇଁ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।
କଳିଙ୍ଗ ସୁପ୍ରଭାତ।